ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ତ ଥମ୍ବନେଲ୍ ଦେଖିକି ଆସିଛନ୍ତି, ଥମ୍ବନେଲ୍ ବି ଜାଣିପାରୁଥିବେ ମୁଁ ଆଜି କେଉଁ ଟପିକ୍ରେ ନେଇକି ଭିଡ଼ିଓ କରିବି। ଜାଣିପାରୁଥିବେ ତ ମୁଁ ଠିକ୍ କହିଛନ୍ତି ଭାବିଛନ୍ତି ଆପଣମାନେ। ସୁଭଦ୍ରା ଯୋଜନା ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଆମର ଲଞ୍ଚ କରିଦେଇଛନ୍ତି ଗଲା କାଲି, ମାନେ 29/8/2024 ତାରିଖ ଦିନ। ଆମର ସବୁ ଜିଲ୍ଲାପାଳମାନଙ୍କୁ ଚିଠି ବି ହେଇଯାଇଛି, ସେମାନଙ୍କୁ ଫର୍ମ ବି ଦେଇଦେଇଛନ୍ତି ଯେ କେଉଁମାନେ କେମିତି ଆପ୍ଲାଏ କରିବେ। ତାର ଫର୍ମ ବି ମୋ ପାଖକୁ ଆସିଯାଇଛି। ଆପଣ ଥମ୍ବନେଲ୍ରେ ଦେଖିଥିବେ ଫର୍ମ, ଦେଖାଇଦେଉଛି ଆପଣଙ୍କୁ। ଦେଖନ୍ତୁ, ଏଇଟା ତାର ଫର୍ମ। ଆଉ ଜମା ବି ଟେନସନ୍ ନିଅନ୍ତୁନି, କେମିତି ଫର୍ମ ପୂରଣ କରିବେ, କ'ଣ ସବୁ କେମିତି ଆପ୍ଲାଏ କରିବେ, ସବୁ ପୁରା ଆସିବେ। ପୁରା ପ୍ରତି ପଞ୍ଚାୟତକୁ ଆସିକି ସେମାନେ ପୁରା ମୋ ସେବା କେନ୍ଦ୍ର କିମ୍ବା ଜନସେବା କେନ୍ଦ୍ର, ଯେଉଁମାନେ ଯାହାଙ୍କ ପାଖେ ଆଇଡ଼ି ଅଛି, ସେମାନଙ୍କୁ ପୁରା ଟ୍ରେନିଂ ଦେଇକି ଯିବେ ପଞ୍ଚାୟତରେ। ଅଙ୍ଗନବାଡ଼ି ଦିଦିଙ୍କୁ ମଧ୍ୟ ସେମାନେ ପୁରା ନିର୍ଭୁଲ ଭାବେ କହିକି ଯିବେ କେମିତି କ'ଣ କରିବେ ଆପ୍ଲାଏ। ଜମା ବି ଟେନସନ୍ ନିଅନ୍ତୁନି, ଅପେକ୍ଷା କରନ୍ତୁ। କେବେ 1 କିମ୍ବା 2, ଏଇ 2-3 ଦିନ ଭିତରେ ସେ ଆସିକି ଏ ପଞ୍ଚାୟତରେ ଜନସେବା କେନ୍ଦ୍ର କିମ୍ବା ମୋ ସେବା କେନ୍ଦ୍ରକୁ ଯେଉଁମାନେ ନେଇଥିବେ ତାଙ୍କୁ ଡାକିକି ଆପଣମାନଙ୍କୁ ବୁଝେଇଦେବେ କେମିତି କ'ଣ ଆପ୍ଲାଏ ହେବ ସେମାନେ। ତାପରେ ଆପଣ ଅଙ୍ଗନବାଡ଼ି ଦିଦିଙ୍କଠୁ ଏଇ ଫର୍ମ ଦେଖନ୍ତୁ, ଏ ଫର୍ମ ନେଇକି ଡାଇରେକ୍ଟ ଅନଲାଇନରେ ସ୍କାନ୍ କରିକି ଅପଲୋଡ଼ କରିବେ। ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍ ତାର ଆଉ ଫର୍ମ ନେଇକି। ମନେ ରଖନ୍ତୁ, ସବୁ ଯେଉଁମାନଙ୍କର ରାସନ କାର୍ଡ଼ରେ ଯେତେ ମହିଳା, ଗୋଟେ ରାସନ କାର୍ଡ଼ରେ ଯଦି 5 ଜଣ ମହିଳା ବି ଏଲିଜିବୁଲ୍ ଅଛନ୍ତି, ଯୋଗ୍ୟ ଯଦି ଅଛନ୍ତି, ତାହେଲେ ସେମାନେ ହିଁ ପାଇବେ, 21ରୁ 60 ବର୍ଷ। ଏଇଟା ମନେ ରଖନ୍ତୁ। ଏଇଟା ହେଉଛି ତାର ଫର୍ମ ଆସିଯାଇଛି, ଦେଖନ୍ତୁ। ଜୟ ଜଗନ୍ନାଥ।